କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀମଦ୍‌ଭଗବଦ୍‌ଗୀତାର ମାହାତ୍ମ୍ୟ। ଆମ ସନାତନ ସଂସ୍କୃତିରେ ଶ୍ରୀମଦ୍‌ଭଗବଦ୍‌ଗୀତା, ଶ୍ରୀମଦ୍‌ଭାଗବତ, ଶ୍ରୀ ରାମଚରିତମାନସ ଇତ୍ୟାଦି ଇତ୍ୟାଦି ଗ୍ରନ୍ଥର ଯଥାର୍ଥ ଫଳ ତାର ମାହାତ୍ମ୍ୟ ପାଠରେ ହିଁ ମିଳେ। ମାହାତ୍ମ୍ୟ ବିନା ଗ୍ରନ୍ଥ ସମ୍ପୂର୍ଣ୍ଣ ଫଳପ୍ରଦ ହୁଅନ୍ତି ନାହିଁ ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି ଏବଂ ସନ୍ଥ ମହାପୁରୁଷମାନେ ବି କହନ୍ତି। ବାସ୍ତବରେ ଏହା ହିଁ ଯଥାର୍ଥ। କାରଣ ମନୁଷ୍ୟ ଯାହାର ମହିମା ବୁଝିନଥାଏ, କେବଳ ଉପରେ ଉପରେ ପାଠ କଲେ, କେବଳ ଉପନ୍ୟାସ ଏବଂ ଗଳ୍ପ ଭଳି ସେ ସିନା ପଢ଼ିଯାଏ, କିନ୍ତୁ ତାର ବାସ୍ତବିକ ମର୍ମ କ'ଣ, ତାର ଗଭୀରତା କେତେ ଇତ୍ୟାଦି ବିଷୟରେ ତାକୁ ଜ୍ଞାନ ହେଇପାରେ ନାହିଁ। ଅନ୍ୟ ପକ୍ଷରେ ଦେଖିଲେ ମନୁଷ୍ୟ ଯାହାର ମାହାତ୍ମ୍ୟ ବୁଝିଥାଏ, ଯାହାର ମହିମା ଜାଣିଥାଏ, ତାକୁ ଅଧିକ ଗୁରୁତ୍ୱ ଦିଏ ଏବଂ ମନୋଯୋଗ ସହକାରେ ତାକୁ ପାଠ କରିବାକୁ, ବିଚାର କରିବାକୁ ଚେଷ୍ଟା କରେ। ଆଉ କୌଣସି ଜିନିଷର ଗୁରୁତ୍ୱ ବୁଝି ଯେତେବେଳେ ମନୁଷ୍ୟ ତାହାକୁ ପରିଶୀଳନ କରିଥାଏ, ତାକୁ ସମ୍ପୂର୍ଣ୍ଣ ଲାଭ ମିଳିବା ସ୍ୱାଭାବିକ କଥା। ତେଣୁ କୌଣସି ଗ୍ରନ୍ଥ ପୂର୍ବରୁ ତାର ମାହାତ୍ମ୍ୟ ବିଷୟରେ ଚର୍ଚ୍ଚା କରାଯାଇଥାଏ। ସାଧାରଣତଃ ଦେଖିବାକୁ ଗଲେ ଗ୍ରନ୍ଥ ବୃହତ ହେଇଥାନ୍ତି ଏବଂ ତାହାର ମାହାତ୍ମ୍ୟ ସଂକ୍ଷିପ୍ତ ହେଇଥାନ୍ତି। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଯେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ସଂଖ୍ୟା ହେଉଛନ୍ତି 700, କିନ୍ତୁ ବିବିଧ ଗ୍ରନ୍ଥରେ ଗୀତାର ମାହାତ୍ମ୍ୟ 700ରୁ ଅଧିକ ଶ୍ଲୋକରେ ବର୍ଣ୍ଣନା ହେଇଛି। ଏଥିରୁ ଜଣାପଡ଼େ ଯେ ଗ୍ରନ୍ଥର ଉପାଦେୟତା କେତେ ଏବଂ ତାର ଗୁରୁତ୍ୱ କେତେ। କିନ୍ତୁ ଆମେମାନେ ଏଠି ଗ୍ରନ୍ଥର କଳେବର ଅଧିକ ହେବା ଭୟରେ ବିବିଧ ଗ୍ରନ୍ଥରେ ଗୀତାର ମାହାତ୍ମ୍ୟ ଯେତିକି ମାତ୍ରାରେ କୁହାଯାଇଛି, ସମ୍ପୂର୍ଣ୍ଣ ମାହାତ୍ମ୍ୟକୁ ସଂକଳନ ନ କରି ବିଶେଷ ବିଶେଷ ସ୍ଥାନରେ ଉଲ୍ଲେଖ ହେଇଥିବା ମାହାତ୍ମ୍ୟକୁ ଆମେମାନେ ଏଠି ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ। ତା ଭିତରୁ କିୟଦଂଶ ଏଠି ଆମେମାନେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଶ୍ରୀ ବୈଷ୍ଣବୀୟ ତନ୍ତ୍ର ସାରରେ ଶ୍ରୀମଦ୍ ଭଗବତ ଗୀତାର ଯେତେ ମାହାତ୍ମ୍ୟ କୁହାଯାଇଛି ସେ ବିଷୟରେ ଆମେ ଆଲୋଚନା କରିବା, ପାଠ କରିବା। ଶୌନକ ମହର୍ଷି ମୁଖ୍ୟ ଶ୍ରୋତା ଏବଂ ମହର୍ଷି ସୂତ ମହାରାଜ ବକ୍ତା। ଶୌନକ ମହର୍ଷି ବଡ଼ ଆଦରର ସହିତ, ଶ୍ରଦ୍ଧାର ସହିତ ଶ୍ରୀ ସୂତମୁନିଙ୍କୁ ପଚାରୁଛନ୍ତି ଗୀତାର ମାହାତ୍ମ୍ୟ କ'ଣ, ଆଉ ସେ ବିଷୟରେ କେମିତି ଯଥାଯଥ ଜ୍ଞାନ ହେଇପାରିବ, ସେ ବିଷୟରେ ପ୍ରଶ୍ନ ପଚାରୁଛନ୍ତି। ଶୌନକ ଉବାଚ ଗୀତାୟାଶ୍ଚୈବ ମାହାତ୍ମ୍ୟಂ ଯଥାବତ୍ ସୁତମେ ବଦ। ପୁରା ନାରାୟଣ କ୍ଷେତ୍ରେ ବ୍ୟାସେନ ମୁନିନୋଦିତମ୍। ମହର୍ଷି ଶୌନକ ପଚାରିଲେ କି ହେ ମହାଭାଗ ସୁତମୁନି, ପୂର୍ବ କାଳରେ ଶ୍ରୀ ନାରାୟଣ କ୍ଷେତ୍ର ବଦ୍ରିକା ଆଶ୍ରମରେ ଶ୍ରୀ ମହାମୁନି ବେଦବ୍ୟାସଜୀ ମହାରାଜ ଗୀତାର ଯେଉଁ ସବୁ ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ, ତାହା ଆପଣ ଆମକୁ ଯଥାର୍ଥ ରୂପେ କହିବା ହୁଅନ୍ତୁ। ଶୌନକ ମହର୍ଷିଙ୍କ ପ୍ରଶ୍ନ ଶୁଣି ଶ୍ରୀ ସୂତମୁନି ଅତ୍ୟନ୍ତ ପ୍ରସନ୍ନ ହେଲେ। ଆଉ ପ୍ରସନ୍ନତାର ସହିତ ଶ୍ରୀ ସୂତମୁନି କହିଲେ, ସୁତ ଉବାଚ ଭଦ୍ରಂ ଭଗବତା ପୃଷ୍ଟಂ ଯଦ୍ଧି ଗୁହ୍ୟତମಂ ପରಂ ଶକ୍ୟତେ କେନ ତଦ୍ବକ୍ତୁಂ ଗୀତା ମାହାତ୍ମ୍ୟମୁତ୍ତମମ୍। ସୁତମୁନି କହିଲେ, ହେ ଶୌନକ ମହର୍ଷି, ବଡ଼ ସୁନ୍ଦର ପ୍ରଶ୍ନଟିଏ ଆପଣ ପଚାରିଲେ, କିନ୍ତୁ ଯେଉଁ ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ସମ୍ବନ୍ଧରେ ଆପଣ ପଚାରିଲେ ତାର ମହିମା ଅତ୍ୟନ୍ତ ଗୁପ୍ତ। ଆଉ ଏମିତି କାର ବା ଶକ୍ତି ଅଛି ଯିଏ ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ ଭାବରେ ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟକୁ ବର୍ଣ୍ଣନ କରିପାରିବ? ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ ସମସ୍ତେ ବୁଝିପାରିନଥାନ୍ତି, ଅଳ୍ପ କେତେକ ବୁଝିଥାନ୍ତି। କୋଉମାନେ ବୁଝିଥାନ୍ତି?